ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଅପଡେଟ୍ ଦେଇଥିଲି ଯେ ଡିପିସି ବା ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ କୋଅର୍ଡିନେଟର ସ୍ତରରେ ଯେଉଁ ଅଦଳ ବଦଳ ହୋଇଛି, ତାର ଡିଟେଲ୍ ମୁଁ ଆପଣମାନଙ୍କୁ ମୋର ପୂର୍ବ ଭିଡ଼ିଓରେ କହିଥିଲି। ଆଜି ଏଇ ଭିଡ଼ିଓରେ ଆପଣମାନେ ଜାଣିପାରିବେ ଯେ ଯେଉଁ ବ୍ଲକ ପ୍ରୋଜେକ୍ଟ କୋଅର୍ଡିନେଟର ବା ବିପିସି ଯେଉଁ କାର୍ଯ୍ୟରତ ଅଛନ୍ତି ବ୍ଲକ ସ୍ତରରେ, ଯେଉଁ ମିଶନ ଶକ୍ତି ଅଫିସ ରହିଛି, ସେଥିରେ ଯେଉଁ କାର୍ଯ୍ୟରତ ଅଛନ୍ତି ବିପିସି ମାନେ, ତାଙ୍କ ମଧ୍ୟରେ ମଧ୍ୟ ଏକ ବଡ଼ ଧରଣର ଅଦଳ ବଦଳ ହୋଇଛି। ତ କେଉଁ ବ୍ଲକର ବିପିସି କେଉଁ ବ୍ଲକକୁ ବଦଳି ହୋଇଛନ୍ତି, ନିଜ ଜିଲ୍ଲାରେ ହୋଇଛନ୍ତି କି ଅନ୍ୟ ଜିଲ୍ଲାକୁ ହୋଇଛନ୍ତି, ତାର ଡିଟେଲ୍ ଆପଣମାନେ ଏଇ ଭିଡ଼ିଓରେ ଜାଣିପାରିବେ। କିନ୍ତୁ ଦେଖନ୍ତୁ, ଏଇ ଯେଉଁ ବିପିସିର ଅଦଳ ବଦଳ ହୋଇଛି, ଏହାର ସଂଖ୍ୟା ବହୁତ ଅଧିକ ରହିଛି। ଟୋଟାଲ 203 ଜଣ ବିପିସିଙ୍କର ବଦଳି ହୋଇଛି। ତେଣୁକରି ତାକୁ ଏଇ ଚିଠିରେ ଗୋଟେ, ଏଇ ଭିଡ଼ିଓରେ ଗୋଟେ ଗୋଟେ କରି କହିବାଟା ସମ୍ଭବ ହେବନି। ତେଣୁକରି ସ୍କ୍ରିନ୍ରେ ମୁଁ ଦେଖେଇବି ଆପଣଙ୍କୁ ଟୋଟାଲ ଲିଷ୍ଟ। ଆପଣ ତା ଭିତରୁ ନିଜ ଯେଉଁ ବ୍ଲକରେ ଯିଏ ଅଛନ୍ତି, ତାଙ୍କର ବଦଳି କେଉଁଠିକି ହୋଇଛି କିମ୍ବା ଆପଣଙ୍କୁ ଡିଷ୍ଟ୍ରିକ୍ଟ, ଆପଣଙ୍କର ବ୍ଲକକୁ ଯେଉଁ ବଦଳି ହୋଇକି ନୂଆ ଭାବରେ ଆସିବେ ବିପିସି, କେଉଁ ଜିଲ୍ଲାରୁ ଆସୁଛନ୍ତି, ତାହା ଆପଣମାନେ ଜାଣିପାରିବେ।
ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଦେଖୁଥିଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ଟିପି ଅଲ୍ ବଟନକୁ ପ୍ରେସ୍ କରିଦିଅନ୍ତୁ। ତାହେଲେ ଆପଣ ଆମର ଆଗାମୀ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଠିକ୍ ସମୟରେ ପାଇପାରିବେ।
ଦେଖନ୍ତୁ, ଏଇ ଯେଉଁ ଅଫିସ୍ ଅର୍ଡରଟି, ଯେଉଁ ବିପିସି ମାନଙ୍କର ଟ୍ରାନ୍ସଫର ଯେଉଁ ଅଫିସ୍ ଅର୍ଡରଟି ଜାରି କରାଯାଇଛି, ଏହା 28/10/2024ରେ ଜାରି କରାଯାଇଛି ଏବଂ ଏଥିରେ ଲେଖାଯାଇଛି ଯେ "Keeping in view the administrative exigency, the following BPCs are hereby transferred and posted in the place mentioned against each of smooth functioning of activities of Mission Shakti Department. They are hereby relieved with an instruction to join at their place of posting on 29/10/2024." ତାମାନେ ଦେଖନ୍ତୁ, 28 ତାରିଖ ଦିନ ଏଇ ଚିଠି ଜାରି କରାଯାଇଛି ଏବଂ ନିର୍ଦ୍ଦେଶ ଦିଆଯାଇଛି ଯେ 29/10/2024, ମାନେ ଯେଉଁଟା ଆଜିକା ଡେଟ୍ ରହିଛି, 29/10/2024 ତାରିଖ ଦିନ ସେମାନଙ୍କୁ ନିଜ ନିଜର ଯେଉଁ ବଦଳି ହୋଇଥିବା ନୂତନ ସ୍ଥାନରେ ସେମାନଙ୍କୁ ତାଙ୍କର ଜଏନିଂ କରିବା ପାଇଁ ଅର୍ଡ଼ରଟି ଜାରି କରାଯାଇଛି। ସମୁଦାୟ ବିପିସି 203 ଜଣଙ୍କର ଟ୍ରାନ୍ସଫର ହେଇଛି। ତାହାକୁ ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ ଦେଖାଇବାକୁ ଚେଷ୍ଟା କରିବି। ସମସ୍ତଙ୍କର ନାଁ ନେଇକି ଗୋଟେ ଗୋଟେ କରି ପଢ଼ିବାଟା ସମ୍ଭବ ନୁହେଁ, କାରଣ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ତେଣୁକରି ମୁଁ ଏଠି ସ୍କ୍ରିନ୍ରେ ଆପଣଙ୍କୁ ଦେଖାଇ ଦେଇଛି। ଆପଣ ସେଇ ସ୍କ୍ରିନ୍ରୁ ଲିଷ୍ଟ ଦେଖି ଜାଣିପାରିବେ ଯେ ଆପଣଙ୍କ ଯେଉଁ ବ୍ଲକ ରହିଛି, ସେଥିରେ ଯେଉଁ କାର୍ଯ୍ୟରତ ଅଛନ୍ତି ଡିପିସି, ସେମାନେ ତାଙ୍କର ଟ୍ରାନ୍ସଫର କେଉଁ ଜିଲ୍ଲାକୁ ର କେଉଁ ସ୍ଥାନକୁ ହୋଇ। ଏଇ ଭିଡ଼ିଓ ଦେଖିଲେ, ଏଇ ଯେଉଁ ଲିଷ୍ଟ ଦେଖିଲେ ଆପଣମାନେ ଜାଣିପାରିବେ ଯେ ଆପଣଙ୍କର ଯେଉଁ ବ୍ଲକ ରହିଛି, ସେଥିରେ ଯେଉଁ ବିପିସି ଅଛନ୍ତି, ତାଙ୍କର ବଦଳି କେଉଁ ଜାଗାକୁ ହୋଇଛି ଏବଂ ଆପଣଙ୍କର ବ୍ଲକକୁ ନୂଆ ଭାବରେ ବଦଳି ହୋଇ କେଉଁ ଜିଲ୍ଲାରୁ କେଉଁ ବିପିସି ଆସୁଛନ୍ତି, ତାହା ଆପଣମାନେ ଏଇ ଲିଷ୍ଟରୁ ଜାଣିପାରିବେ। ତେଣୁକରି କେୟାରଫୁଲି ଲିଷ୍ଟଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ପୁରା ଲିଷ୍ଟ ପାଇଯିବେ ଏବଂ ଜାଣିପାରିବେ। ତ ଚାଲନ୍ତୁ ଦେଖିବା ଟୋଟାଲ ଲିଷ୍ଟ। ମୁଁ ଦେଖାଉଛି, ଆପଣମାନେ ସ୍କ୍ରିନ୍ରେ ଦେଖାଯାଉଛି ବର୍ତ୍ତମାନ। ଦେଖନ୍ତୁ, ଗୋଟେ କରି ଗୋଟେ ଆପଣମାନେ ଦେଖିପାରିବେ ଯେ କେଉଁ ଜିଲ୍ଲାରେ କାହାର ପରିବର୍ତ୍ତନ ହୋଇଛି କିମ୍ବା କେଉଁ ଡିଷ୍ଟ୍ରିକ୍ଟ ବ୍ଲକର ପରିବର୍ତ୍ତନ ହେଇଛି, ତାହା ଆପଣମାନେ ଜାଣିପାରିବେ। ଗୋଟେ ପରେ ଗୋଟେ ଦେଖନ୍ତୁ। ବର୍ତ୍ତମାନ ସ୍କ୍ରିନ୍ରେ ଦେଖନ୍ତୁ, ଯେଉଁ ଲିଷ୍ଟଟା ରହିଛି, ସେଥିରେ ଡିସପ୍ଲେ ହେଉଛି ଯେ କେଉଁ ବ୍ଲକର କେଉଁ ବିପିସିଙ୍କର ପରିବର୍ତ୍ତନ ହେଇଛି। ଦେଖନ୍ତୁ, ସବୁ ଜିଲ୍ଲାର ରହିଛି। ଟୋଟାଲ 30ଟି ଜିଲ୍ଲାର ଯେତୋଟି ବ୍ଲକ ରହିଛି, ସବୁ ବ୍ଲକରେ କାର୍ଯ୍ୟରତ ଥିବା ବିପିସି ମାନଙ୍କର ପରିବର୍ତ୍ତନ ହେଇଛି। ଗୋଟେ ପରେ ଗୋଟେ ଆପଣମାନେ ଦେଖି ଚାଲନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଦେଖାଇ ଦେଉଛି, ସବୁ ଜିନିଷ ଆପଣ ଜାଣିପାରିବେ। ଆଉ ଯଦି ବି କିଏ ଜାଣିପାରୁନାହାନ୍ତି, ତାହେଲେ ମୋତେ କମେଣ୍ଟ କଲେ ମଧ୍ୟ, ଆପଣଙ୍କର ବ୍ଲକ କଥା କହିଲେ, କେଉଁ ବ୍ଲକର ଆପଣ ଜାଣିପାରୁନାହାନ୍ତି କହିଲେ ମଧ୍ୟ ମୁଁ ଆପଣମାନଙ୍କୁ କମେଣ୍ଟ ମାଧ୍ୟମରେ ତାର ଆନ୍ସର୍ ଦେଇପାରିବି। ତେଣୁକରି ଚାଲନ୍ତୁ, ଭିଡ଼ିଓକୁ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ।
ମୁଁ ଆଶା କରୁଛି ଭିଡ଼ିଓରେ ଆପଣମାନେ ସମ୍ପୂର୍ଣ୍ଣ ଇନଫର୍ମେସନ୍ ପାଇପାରିଥିବେ ଯେ କେଉଁ ବ୍ଲକର ବିପିସିଙ୍କର ପରିବର୍ତ୍ତନ ହେଇଛି ଏବଂ ନୂଆ ଜାଗା ତାଙ୍କ ଜାଗାରେ କିଏ ଆସୁଛନ୍ତି ନୂଆ ବିପିସି ଭାବରେ ଜଏନ୍ କରିବା ପାଇଁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଏଇଭଳିଆ ଇନଫର୍ମେଟିଭ୍ ଭିଡ଼ିଓଜ୍ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜିର ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।